ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ ନେଇ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର କିଛି କୋଶ୍ଚିନ୍ ରହିଛି। ସୋ ଏଇ କୋଶ୍ଚିନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ସୋ ଭିଡ଼ିଓଟିକୁ ଆପଣମାନେ କେହି ବି ସ୍କିପ୍ କରନ୍ତୁ ନାହିଁ। ସୋ ଫାର୍ଷ୍ଟ କୋଶ୍ଚିନ୍, ଖାତା କେଉଁମାନେ ଚେକ୍ କରନ୍ତି?
ଆର୍ଟସ
କମର୍ସ, ସାଇନ୍ସ ପିଲାଙ୍କର ଖାତା କେତେ ଥର ଚେକ୍ ହୁଏ? ଇନଷ୍ଟାଣ୍ଟ ଏକ୍ଜାମ କେବେ ଓ ଏହାକୁ କେଉଁମାନେ ଆବେଦନ?
କରିପାରିବେ।
ଲଜିକରେ ମୋର 24 ରହିବ, ମୁଁ କ'ଣ ପାସ୍ କରିପାରିବି? ମୁଁ ରୋଲ ନମ୍ବରକୁ ଠିକ୍ ଲେଖିଛି, ହେଲେ ସର୍କଲ ଭୁଲ, କ'ଣ ଅସୁବିଧା ହେବ କି?
କରିଛି।
ମୁଁ କପି କରି ଧରା ପଡ଼ି ସାରିଲା ମୋ ଠାରୁ ଗୋଟେ ପେପରରେ ସିଗ୍ନେଚର ନେଇଛନ୍ତି, କ'ଣ ମୁଁ ମାଲପ୍ରାକ୍ଟିସ୍ ହେବି କି?
ପରେ
ଏମିତିକି ଯୁକ୍ତ ଦୁଇର ରେଜଲ୍ଟ କେବେ ପ୍ରକାଶ ପାଇବ? ଏକ୍ଜାମ ସରିସାରିଲା ପରେ ଖାତା କେତେ ଥର ଚେକ୍?
ହୁଏ।
ନର୍ମାଲି କହିବାକୁ ଗଲେ ଖାତା ତିନି ଥର ଚେକ୍।
ହୁଏ।
ପ୍ରଥମେ ଏକ୍ଜାମିନର ଖାତାକୁ ଚେକ୍ କରନ୍ତି, ସେକେଣ୍ଡରେ ସ୍କ୍ରୁଟିନାଇଜର ଖାତାରେ ମାର୍କକୁ କାଉଣ୍ଟ କରନ୍ତି, ଥାର୍ଡରେ ଚିଫ୍ ଏକ୍ଜାମିନର ଖାତାକୁ ଇଭାଲୁଏସନ କରନ୍ତି।
ସେକେଣ୍ଡ
ଯଦି ଗୋଟେ ପିଲା 90ରୁ 95 ଉପରକୁ ମାର୍କ ରଖେ, ସେଠି ଆଉ ଥରେ ଖାତାକୁ ଚେକ୍ କରାଯାଏ। ଇନଷ୍ଟାଣ୍ଟ ଏକ୍ଜାମ କେବେ ଓ ଏହାକୁ କେଉଁମାନେ ଆବେଦନ? ଯେଉଁମାନେ ସବୁ ସବଜେକ୍ଟରେ ପାସ୍ ହେଇଥିବେ ହେଲେ ଗୋଟିଏ ସବଜେକ୍ଟରେ ଫେଲ୍ ହୋଇଥିବେ, ସେଇମାନେ ହିଁ ଇନଷ୍ଟାଣ୍ଟ ଏକ୍ଜାମ ପାଇଁ ଆପ୍ଲାଏ କରିପାରିବେ।
କରିପାରିବେ।
ରେଜଲ୍ଟ ବାହାରି ସାରିଲା ପରେ ତାର 2 ସପ୍ତାହ କିମ୍ବା 3 ସପ୍ତାହ ପରେ ଇନଷ୍ଟାଣ୍ଟ ଏକ୍ଜାମ ପାଇଁ ଆପ୍ଲାଏ ପାଇଁ ଅନଲାଇନରେ ଡେଟ୍ ପ୍ରକାଶ ପାଇବ। ଲଜିକରେ ମୋର 24 ରହିବ, ମୁଁ କ'ଣ ପାସ୍ କରିପାରିବି କି? ହଁ, ଲଜିକରେ ଗ୍ରେସ୍ ମାର୍କ ରହିଛି, ତ ନିହାତି ଭାବେ ଆପଣମାନେ ପାସ୍ କରିବାର ଚାନ୍ସେସ୍ ରହିଛି। ମୁଁ ରୋଲ ନମ୍ବରକୁ ଠିକ୍ ଲେଖିଛି, ହେଲେ ସର୍କଲକୁ ଭୁଲ କରିଛି, କ'ଣ ଅସୁବିଧା ହେବ? ଦେଖନ୍ତୁ, କୌଣସି ବି ଅସୁବିଧା ହେବ ନାହିଁ। ଯିଏ ବି ତୁମ ଏକ୍ଜାମିନର ଥିଲେ, ସେ ଆଉ ଥରେ ଭୁବନେଶ୍ୱର ଯାଇକି ସିଗ୍ନେଚର କରିବେ।
ଥିଲେ।
ମୁଁ କପି କରି ଧରା ପଡ଼ିଛି, ଧରା ପଡ଼ି ସାରିଲା ପରେ ମୋ ଠାରୁ ସିଗ୍ନେଚର ନେଇଛନ୍ତି, ମୁଁ କ'ଣ ମାଲପ୍ରାକ୍ଟିସ୍ ହେବି କି? ତ ହଁ, ତୁମେ ମାଲପ୍ରାକ୍ଟିସ୍ ହେଇସାରିଛ। ଏମିତିକି +2ର ରେଜଲ୍ଟ କେବେ ପ୍ରକାଶ ପାଇବ? ଯାହା ବି ଅପଡେଟ୍ ଆସୁଛି, ଜୁନ୍ ଲାଷ୍ଟ, ଜୁଲାଇ ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ତୁମମାନଙ୍କ ରେଜଲ୍ଟ ପ୍ରକାଶ ପାଇବ। ତୁମମାନଙ୍କର ଯାହା ବି ଡାଉଟ୍ ରହୁଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଭଳି ଏଜୁକେସନାଲ ଅପଡେଟ୍ ଆଉ ନୋଟିଫିକେସନ ଆପଣମାନେ ପାଇପାରିବେ।
ଯାହା।